ପବ୍ଲିକ ସ୍କୁଲରେ ସ୍ୱାଧୀନତା ଦିବସ ପାଳିତ। କଟକ ଜିଲ୍ଲା ଗୋପାଳପୁର ସ୍ଥିତ ନୀୟୁ ଇଣ୍ଡିଆ ପବ୍ଲିକ ସ୍କୁଲ ପରିସରରେ 80ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଉତ୍ସାହ, ଆନନ୍ଦ ଓ ଦେଶପ୍ରେମ ଭାବନା ସହିତ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ବିଦ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ମିଶନ ଟ୍ରଷ୍ଟର ପରିଚାଳନା ମୁଖ୍ୟ ବୈରାଗୀ ଚରଣ ନାୟକ, 57 ନମ୍ବର ୱାର୍ଡର କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷାବିତ୍ ରଞ୍ଜନ କୁମାର ଲେଙ୍କା, ସମାଜସେବୀ ସ୍ୱାଧୀନ ଲେଙ୍କା, ସ୍କୁଲର ପ୍ରିନ୍ସିପାଲ ଓ ସମସ୍ତ ଗୁରୁଜୀ ଗୁରୁମା ଯୋଗଦେଇ ସ୍ୱାଧୀନତା ଦିବସର ମହତ୍ତ୍ୱ ଏବଂ ଦେଶ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶଭକ୍ତିମୂଳକ ସଙ୍ଗୀତ, ଭାଷଣ, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଭା ପ୍ରଦର୍ଶନ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ରମାଦେବୀ ଇତ୍ୟାଦିଙ୍କ ଚରିତ୍ରରେ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଚମତ୍କାର ପ୍ରଦର୍ଶନ କରି ସମଗ୍ର ବିଦ୍ୟାଳୟ ପରିସରକୁ ଦେଶପ୍ରେମ ଭାବନାରେ ମୁଖରିତ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ଛାତ୍ରଛାତ୍ରୀମାନଙ୍କୁ ଦେଶର ଏକତା, ଅଖଣ୍ଡତା ଓ ଉନ୍ନତି ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପ୍ରେରଣା ଦିଆଯାଇଥିଲା।
ନୀୟୁ ଇଣ୍ଡିଆ ପବ୍ଲିକ ସ୍କୁଲ ଆଉ ବିଶେଷ ଏଇ ଉତ୍ସବ ପାଳନ କରୁଛେ। ଏଇଟା ପର୍ବ ସବୁ କୁହାଯାଏ, ଏଇଟା ହେଉଛି ଆମର ଜାତୀୟ ପର୍ବ। ଆମ ଦେଶର ଇଏ ହେଉଛି ସ୍ୱାଧୀନତା ଦିବସ। କିନ୍ତୁ ଆମେ ସ୍ୱାଧୀନତା ଦିବସ ପାଳନ କଲାବେଳେ ଗୋଟିଏ କଥା ଆମ ମନ ଭିତରେ ଆସେ, ଆମେ ସ୍ୱାଧୀନ ହେଇଥିଲେ 1947 ମସିହା ଅଗଷ୍ଟ 15 ତାରିଖ। ତା ପୂର୍ବରୁ ଆମେ କ'ଣ ଥିଲେ? ଆମେ ପରାଧୀନ। ଆମ ଭାରତବର୍ଷ ଥିଲା, ଭାରତବର୍ଷ ପରାଧୀନ ଥିଲା। ସେ ପରାଧୀନ ଆମ ଦେଶ କାହାଠାରୁ ସ୍ୱାଧୀନତା ପାଇଲେ ନା ବ୍ରିଟିଶ ମାନଙ୍କ ଠାରୁ। ବଡ଼ ଦୁଃଖର କଥା ଯେ ବ୍ରିଟିଶ ମାନେ ହେଉଛନ୍ତି ଆମ ଜନସଂଖ୍ୟାର ଏକ ପଞ୍ଚମାଂଶରୁ ଆହୁରି କମ। ଏତେ ଅଳ୍ପ ଲୋକ ସାରା ପୃଥିବୀକୁ ଜୟ କରିଗଲେ, କାରଣ ତାଙ୍କର ଥିଲା ଏକତା ହିଁ ବଳ।
Successfully run our school. So now Bairagi sir's hand all yours. Bairagi sir will give some beautiful advices so that you can lead your life successfully. Thank you.
ଜୟ ଭାରତ ମାତା କି ଆଜି ଆମେ ଏକ ପବିତ୍ର ଦିବସ ପାଳନ କରିବାକୁ ଯାଉଛୁ।
ଜୟ।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆସିଥିବା ଅତିଥି ବୃନ୍ଦ, ସମସ୍ତ ଛୋଟ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ପବିତ୍ର ଦିବସ ଆମେ ପାଳନ କରୁଛେ କାହିଁକି? ଯେହେତୁ ଜାତୀୟ ପତାକା ଉତ୍ତୋଳନ କରିଦେଲେ ଯେ ଆମେ ସ୍ୱାଧୀନତା ଦିବସ ପାଳନ କଲୁ, ତାହା ନୁହେଁ। ଯେଉଁ ବୀର ପୁରୁଷମାନେ ଆମ ଦେଶକୁ ତ୍ୟାଗ ଆଉ ବଳିଦାନ ଦେଇ ଏହି ସ୍ୱାଧୀନତା ଦିବସକୁ ଆଣିଛନ୍ତି, ତାଙ୍କ ପାଇଁ ଆମେ କିଛି ସମ୍ମାନ ଆଉ ଭକ୍ତି ତ ଶ୍ରଦ୍ଧାଞ୍ଜଳି ଜଣାଇବା। ସେଥିପାଇଁ ଆମେ ଆଜି ସ୍ୱାଧୀନତା ଲାଭ କରୁଛୁ। ତାଙ୍କୁ ମଧ୍ୟ ଏଇ ଦିନରେ ଆମେ ସ୍ମରଣ କରିବା। ସେଇ ମହାପୁରୁଷମାନଙ୍କ ଭିତରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଭଗତ ସିଂ, ବାଜି ରାଉତ, ଅନ୍ୟାନ୍ୟ ବୀର ପୁରୁଷମାନେ ଅଛନ୍ତି। ତା ମଧ୍ୟରୁ ସମସ୍ତଙ୍କୁ ତ ଆମେ ସମ୍ମାନ ଦେବା ଉଚିତ। ଆଉ ଆମେ ମଧ୍ୟ ଏହା ଶିକ୍ଷା କରିବା ଯେ ଆମେ ଏହି ସ୍ୱାଧୀନତାର ଜାତୀୟ ପତାକା ତଳେ ଶପଥ ନେବା, ଆମେ ସବୁବେଳେ ସତ କହିବା ଆଉ ସବୁବେଳେ ନିଜର କର୍ତ୍ତବ୍ୟ ପାଳନ କରିବା। ଆମ କର୍ତ୍ତବ୍ୟରୁ ଓହରି ଯିବା ନାହିଁ। ଯଦି ଆମେ କର୍ତ୍ତବ୍ୟ ପାଳନ ନ କରିବା, ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ କି ଆମେ ଆଗକୁ ବଢ଼ିପାରିବା ନାହିଁ। ଯେହେତୁ ବାପା ମା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କ କଥା ମାନି ଚଳିବା। ଆମେ ଏଇ ଦେଶର ଆଉ ଜାତିର ମାନ ରଖିବା। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଯେ ଆମେ ଏଇ ଭାରତ ମାତାର ସନ୍ତାନ, ଆମେ ଏଇ ଦେଶର ବି ନାଗରିକ। ଆମେ ଆଗରୁ ପରାଧୀନ ଥିଲୁ, ଏବେ ଆମେ ସ୍ୱାଧୀନ ହେଲୁ। ସେଇ ସ୍ୱାଧୀନତା ହେବା ପରଠାରୁ ଆମେ ନିଜର ଅଧିକାର।
ଆଉ ସମସ୍ତଙ୍କୁ କହିବି, ସମସ୍ତେ ଏହି କଥା ମାନି ଆମର ଚଳିବା ଦରକାର। ଆଉ ଆମ ଜାତୀୟ ପତାକାର ସମ୍ମାନ ରହିଲେ ଆମର ମଧ୍ୟ ସମ୍ମାନ ରହିବ, ଆମ ଦେଶ ଆଗକୁ ବଢ଼ିବ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
Praswa Patra from India. Today is 15 August, our Independence Day. In 1947, on this day, India became free. We should respect our freedom fighters. Jai Hind, Jai Bharat. Good morning, everyone. My name is Dipsita Swain. Today is Independence Day, 15th August. I wish to all you a very, very happy Independence Day. India got freedom on this day in 1947. It is a very special day of India. Odia ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ଦୁନିଆ ବଳେ କରିପାରେ ମୁଁ ଦୁନିଆ ତଳମଳ, ଦୁନିଆ ତଳମଳ।
ଶେଷରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ଏହି ଦିବସର ଉତ୍ସବ ସଫଳତାର ସହିତ ସମାପ୍ତ କରାଯାଇଥିଲା।
Sardar Vallabhbhai Patel की।